ଶୁଭୁନି, ସାଉଣ୍ଡ କିଛି ଶୁଭୁନି।
ନାଇଁ, ଆଉ କିଛି ଶୁଣା ଯାଉନି।
ନାଇଁ, ତମକୁ ସ୍ୱାଧୀନ ସାର୍ କିଛି କହିନାହାନ୍ତି?
ହଁ, କହିଲେ ପରା, ଆଉ 3 ଘଣ୍ଟା 4 ଘଣ୍ଟା ପରେ ଉପରକୁ ଛାଡିଦେବେ ପୁରା ହଷ୍ଟେଲ ଉପରକୁ।
ହଁ।
ବେସମେଣ୍ଟ ଆମେ ଅଛୁ।
ନାଇଁ, ତମକୁ ଆଣିବା ପାଇଁ ଆଣିବା କଥା କିଛି କହିନାହାନ୍ତି?
ତ ଉପରକୁ ଛାଡିଦେବେ। ଆଣିବା କଥା ସେ କିଛି କୁହା ହେଇନି, ଉଠା ହେଇନି।
ଓହୋ, ନ୍ୟୁଜ୍ ଯେଉଁ ଅବଦୁଲ ଭାଇ ହେରିକା କିଛି ପଠେଇନାହାନ୍ତି ନ୍ୟୁଜ୍ରେ କ'ଣ କହୁଛନ୍ତି ବୋଲି? କିଛି ବି କହିନାହାନ୍ତି। ଆଉ ସେଠି ଗଲେ ତମର ଗ୍ୟାସ୍ କନେକ୍ସନ୍ ହେରିକା ଅଛି? ଗଲେ ରୋଷେଇ କରି ଖାଇପାରିବ?
କଣ?
ତମ
ଜଣା ନାହିଁ, ସେ ଉପର ଗଲେ ଦେଖିଲେ ହବ।
ଆଉ ଲାଇନ୍ ଅଛି?
ହଁ, ଅଛି ତ।
ମୋ ନାଁ କିରଣବାଳା ସାହୁ, ଝିଅ ନାଁ ଶୁଭଶ୍ରୀ ସାହୁ। ୟୁକ୍ରେନ୍ ଫାଷ୍ଟ ଇୟର, ୟୁକ୍ରେନ୍ ଯାଇଛି, ଫାଷ୍ଟ ଇୟର MBBS ପଢ଼ୁଛି। ଖାର୍କିଭ୍ ନ୍ୟାସନାଲ୍ ମେଡ଼ିକାଲ କଲେଜରେ ସେ ଆଡ଼ମିସନ୍ କରାହେଇଛି।
ଦେଖନ୍ତୁ, ଯେତେବେଳେ ଶୁଣିଲେ ୟୁକ୍ରେନରେ ଆଟାକ୍, ରୁଷ ଆଟାକ୍ କରିଛି, କେମିତି କେତେ ଚିନ୍ତା?
ବହୁତ ଚିନ୍ତା ଲାଗୁଛି। ପିଲା ତ ଖାଇନାହାନ୍ତି କାଲିଠୁ ନା, ଆଉ ସେ ତାଙ୍କୁ ବି ହଷ୍ଟେଲରୁ ବାହାର କରିକି ନେଇକି ବାହାରେ ଅଲଗା ସେଫ୍ଟି ଜାଗାରେ ରଖିଛନ୍ତି। ପାଣିର ପ୍ରୋବ୍ଲେମ୍ ବି ହେଲାଣି, ଖାଇବାର ବି ପ୍ରୋବ୍ଲେମ୍। ଆଉ କାଲିଠୁ ଚିପ୍ସ ଟିକେ ଖାଇକି ଅଛନ୍ତି।
ଝିଅ ସହ କଥା ହେଇଥିଲେ?
ହଁ, ସକାଳେ କଥା ହେଇଥିଲି। ଆଉ ସେଠି ସବୁ ଲାଇଟ୍ ଫାଇଟ୍ ବନ୍ଦ କରି ସେମାନେ ଟିକେ ରେଷ୍ଟ ନେଇଥିଲେ। ଆଉ ତାଙ୍କୁ ତ କିଛି ସୂଚନା ଦିଆଯାଇନି, କେତେବେଳେ କ'ଣ ଆସିବେ କି କ'ଣ କରିବେ, କିଛି ସୂଚନା ଦିଆଯାଇନି ଏପର୍ଯ୍ୟନ୍ତ।
ଆମ୍ବାସି ପକ୍ଷରୁ କିଛି
ଆମ୍ବାସି ସେ ତ କହୁଛନ୍ତି ଯେ ଆମେ, ମାନେ ଇଣ୍ଡିଆ ଆମ୍ବାସି କହୁଛନ୍ତି ଆମେ ଯାଇକି ସେଫ୍ଟିରେ ଆଣିବୁ, କିନ୍ତୁ କେବେ ଆଣିବେ, କ'ଣ କରିବେ, ସେ ବିଷୟରେ କିଛି କହିନାହାନ୍ତି।
ଯେତେବେଳେ ଯୋଉଠି ସେ ରହୁଛନ୍ତି ସେ ପାଖାପାଖି କୋଉଠି ଆଟାକ୍ ହେଇଥିଲା ନା କ'ଣ ଝିଅ କହୁଥିଲେ?
ହଁ, ଖାର୍କିଭ୍ ଯେଉଁ କଲେଜରେ ସେ ପଢ଼ୁଛନ୍ତି ସେଇ ପାଖାପାଖି ହେଇଥିଲା। ଯେଉଁ କଲେଜରେ KNM କଲେଜଟାରେ ସେଇଠି ହେଇଥିଲା। ଆଉ ରାତି 12ଟା ପର୍ଯ୍ୟନ୍ତ ବମ୍ ବ୍ଲାଷ୍ଟ ହେଉଥିଲା। ଭୋରୁ କହିଲା ମମି ଯେ ମାନେ ଟିକେ କମିଛି, ପୁରା ଶାନ୍ତ ଅଛି।
ଏବେ ତାଙ୍କୁ କଲେଜ କ'ଣ ସୁରକ୍ଷିତ ଜାଗାକୁ
ହଁ, ସୁରକ୍ଷିତ ଜାଗାକୁ ନେଇକି ତାଙ୍କୁ ଅଣ୍ଡରଗ୍ରାଉଣ୍ଡରେ ରଖିଛନ୍ତି। ସେଠି ଯାହା ଖାଇବା ପିଇବା ଡ୍ରାଏ ଫ୍ରୁଟ୍ସ ଦେଉଛନ୍ତି।
ମାନେ ଆଗକୁ କେତେ ଦିନ ଚାଲିବ, କ'ଣ କରୁଛି ଝିଅ ତ ଆପଣ କହିଥିବ କିଛି ରଖିଥିବ ଖାଇବା ଜିନିଷ?
ହଁ, କାଲି ମାର୍କେଟ ଯାଇକି ଲାଇନ୍ ଲଗେଇ ସେଇ ବିସ୍କୁଟ ଆଉ ଏ ଡ୍ରାଏ ଫ୍ରୁଟ୍ସ ଯାହା ଟିକେ ଆଣିଛନ୍ତି, କୋଲ୍ଡ ଡ୍ରିଙ୍କସ୍ ହେଲା, ପାଣି ପାଖକୁ ଯାଇଥିଲେ ଯେ ସେଠି ବମ୍ ବ୍ଲାଷ୍ଟ ହେଲା, ପଳେଇ ଆସିଲେ। ଆଉ ସେଇ ଡ୍ରାଏ ଫ୍ରୁଟ୍ସ ନେଇକି ଅଛନ୍ତି ସମସ୍ତେ, ସବୁ ପିଲା ଗୋଟେ ଜାଗାରେ ଅଛନ୍ତି।
ଆପଣ କେତେ ଆଶାବାଦୀ ଅଛନ୍ତି ସରକାରଙ୍କ ଉପରେ?
ହଁ, ଆମେ ବହୁତ ଆଶା କରୁଛୁ ଯେ ନବୀନ ପଟ୍ଟନାୟକ ସାର୍ ଆଉ ମୋଦି ସାର୍ ନିଶ୍ଚୟ କିଛି ପିଲାମାନଙ୍କ ପାଇଁ କରିବେ। ତାଙ୍କର ତ ଭଲ ସମ୍ପର୍କ ଅଛି ସେମାନଙ୍କ ସହିତ। ତେଣୁ ପିଲାମାନଙ୍କ ପାଇଁ, ସବୁ ଇଣ୍ଡିଆ ପିଲାମାନଙ୍କ ପାଇଁ ସେ କିଛି ନା କିଛି ବ୍ୟବସ୍ଥା କରିକି ଆମ ପିଲାଙ୍କୁ ଆଣିବେ ବୋଲି ଏ ବିଶ୍ୱାସଟା ଆମର ଅଛି।